ଏଠି ସମୁଦ୍ର କୂଳ ଖାଉନି, ସମୁଦ୍ର ଘୁଞ୍ଚି ଯାଉଛି। ଆମେ କହୁଛୁ ବାଲେଶ୍ୱର ଜିଲ୍ଲାର ଚାନ୍ଦିପୁର ବେଳାଭୂମିର କଥା। ବର୍ଷେରୁ ଅଧିକ ହେବ ଚାନ୍ଦିପୁର ବେଳାଭୂମିକୁ ଆସୁନି ସମୁଦ୍ର ପାଣି। କୂଳରୁ ଅଧ କିଲୋମିଟର ଭିତରେ ରହୁଛି ପାଣି। ବେଳାଭୂମିରେ ଘାସ ଉଠିଲାଣି, ଖୋଲିଲାଣି ଦୋକାନ ବଜାର। ଧୀରେ ଧୀରେ ପର୍ଯ୍ୟଟକ ଚାନ୍ଦିପୁର ବେଳାଭୂମିରୁ ମୁହଁ ଫେରାଇବାରେ ମଧ୍ୟ ଲାଗିଲେଣି।
ଏ ହେଉଛି ସେହି ଚାନ୍ଦିପୁର ବେଳାଭୂମି, ଯାହାର ଜୁଆର ଭଟ୍ଟାର ଦୃଶ୍ୟ ପର୍ଯ୍ୟଟକଙ୍କୁ ତା ଆଡ଼କୁ ଆକୃଷ୍ଟ କରେ। ପ୍ରତିଦିନ ଏଠାକୁ ରାଜ୍ୟ ତଥା ରାଜ୍ୟ ବାହାରୁ ଶହ ଶହ ସଂଖ୍ୟାରେ ପର୍ଯ୍ୟଟକ ଏହି ଜୁଆର ଭଟ୍ଟାର ଦୃଶ୍ୟକୁ ଉପଭୋଗ କରିବାକୁ ଆସିଥାନ୍ତି। ହେଲେ ଏବେ ଧୀରେ ଧୀରେ ଏଠାରେ କମିଲାଣି ପର୍ଯ୍ୟଟକଙ୍କ ସଂଖ୍ୟା। ଏହାର କାରଣ ହେଉଛି ବେଳାଭୂମିର ସମୁଦ୍ର ଜୁଆର ଆଉ କୂଳକୁ ଆସୁନି। ଏହା କୂଳଠାରୁ ଅଧା କିଲୋମିଟର ଦୂରରେ ରହୁଛି। ଆଉ ଯେତେବେଳେ ଭଟ୍ଟା ପଡୁଛି, ତେବେ ବହୁ ଦୂରକୁ ଚାଲିଯାଉଛି ସମୁଦ୍ର। ତେଣୁ ଏଠାକୁ ଆସୁଥିବା ପର୍ଯ୍ୟଟକ ସମୁଦ୍ରକୁ ଉପଭୋଗ କରିପାରୁନାହାନ୍ତି। ବେଳାଭୂମିରେ ଏବେ ଘାସ ଉଠିଲାଣି। 2021 ୟାସ୍ ବାତ୍ୟାରେ ଭାଙ୍ଗି ଯାଇଥିବା ବେଳାଭୂମିର ପାହାଚ ଓ ପଥର ବ୍ୟାରିକେଡ୍ ସେମିତି ଅସଜଡ଼ା ହୋଇପଡ଼ିଛି। ଫଳରେ ମୁହଁ ଫେରାଉଛନ୍ତି ପର୍ଯ୍ୟଟକ।
ଦେଢ଼ ବର୍ଷ 2 ବର୍ଷ ନା ବାତ୍ୟା, ସେ ବାତ୍ୟାର ଯେ ପାଣି ଆସିଥିଲା, ଯେ ବୁଡ଼ି ଯାଇଥିଲା ସବୁ, ସେଇଥିରେ ବୋଧେ ଫଟୋ ପଡ଼ିଗଲା, ବୋଧେ ଉଞ୍ଚା ହେଇଛି ଜାଗାଟା, ସେଥିପାଇଁ ପାଖକୁ ଆସୁନି।
আমরা এসছিলাম এই সমুদ্র দেখার জন্যই এসছিলাম, খুব এক্সাইটমেন্ট ছিলাম যে আসবো, সমুদ্রে স্নান করব, একটু পা জল ভেজাবো, বাট হয়ে উঠলো না। খুব এক্সাইটমেন্ট ছিলাম সকাল থেকে। অনেকেই বললো যে 12টার পরে জল আসবে, বাট তাও এলো না। 4টে বেজে গেছে, তাও এলো না। বাড়ি চলে যাব একটু পরে।
ଚାନ୍ଦିପୁର ବେଳାଭୂମି ଏକ ବିସ୍ତୀର୍ଣ୍ଣ ବେଳାଭୂମି। ବେଳାଭୂମିର ଏହି ସ୍ଥାନରେ କାଦୁଅ ନୁହେଁ କି ବାଲିଆ ନୁହେଁ, ଏହି ସ୍ଥାନରେ ସମୁଦ୍ର ସ୍ଥଳଭାଗ ଭିତରକୁ ପଶି ଆସିଛି। ପ୍ରତିଦିନ ଜୁଆର ଆଉ ଭଟ୍ଟା 6 କିଲୋମିଟର ଯାଏଁ ଯା ଆସ କରିଥାଏ। ଏମିତି କିଛି କାରଣ ପାଇଁ ସେତେବେଳର ବ୍ରିଟିଶ ସରକାରର ପ୍ରତିରକ୍ଷା ଗବେଷକମାନେ ଚାନ୍ଦିପୁରରେ ଗୋଳାବାରୁଦ ପରୀକ୍ଷଣ କେନ୍ଦ୍ର ସ୍ଥାପନ କରିଥିଲେ। ଦେଶ ଏବଂ ବିଦେଶରୁ ଅନେକ ପର୍ଯ୍ୟଟକଙ୍କ ପାଦ ଏହି ବେଳାଭୂମିରେ ପଡୁଥିବାରୁ ଏହି ବେଳାଭୂମିକୁ ବିଚ୍ ଲଭର୍ସ ପାରାଡାଇସ୍ କୁହାଯାଏ। ତେବେ ବର୍ଷେ ହେଲା ସତେ ଯେମିତି ସମୁଦ୍ର ଅଭିମାନ କରିଛି। ସମୁଦ୍ର ପାଣି ଏଠାରେ କୂଳ ମାଡୁନି।
ୟାସ୍ ବାତ୍ୟାରେ ଭାଙ୍ଗି ଯାଇଛି। ତାପରେ ପାଣି ଯେଉଁ ଆସିଥିଲା ସବୁ ବାଲି ଏଠି ମାନେ ଉଞ୍ଚା ହେଇଯାଇଛି, ଯାହାଫଳରେ ଏଇଟା ପାଣି ଆସୁନି। ତାପରେ ୟା ଉପରୁ ଯେଉଁ ବାଲିଟା ଥିଲା ସିଏ ବି ଉଞ୍ଚା ହେଇଛି। 7ଟା ପାହାଚ ଥିଲା, 5ଟା ପାହାଚ ଅଛି।
ସମୁଦ୍ର ଘୁଞ୍ଚି ନାହିଁ, ସମୁଦ୍ର ଅଛି ଯେଇଠିକୁ ସେଇଠି ଅଛି, କିନ୍ତୁ ଏବେ ପାଣିଟା ଯେଟା ଆଗରୁ ଯେ ହିସାବରେ ଆସୁଥିଲା, ଏଇ ଯେ ଢେଉଟା ଯେ କି ଏ ୟା ଉପରେ ପର୍ଯ୍ୟନ୍ତ, ଯେ କି ଏଇ ଯେ ସିଡ଼ିଟା ରହିଛି ତା ଉପରେ ପର୍ଯ୍ୟନ୍ତ ପାଣି ମାଡ଼ୁଥିଲା। ଏବେ କିନ୍ତୁ ଯାହା ହେଇଛି ଯେ ପାଣିଟା ଆଗ ଅପେକ୍ଷା ବହୁତ କମିଯାଇଛି।
ବିଶ୍ୱ ଜଳବାୟୁରେ ପରିବର୍ତ୍ତନ ପାଇଁ ଏଭଳି ସମସ୍ୟା ଦେଖାଯାଉଛି। କେଉଁଠି ସମୁଦ୍ର କୂଳ ଲଙ୍ଘୁଛି ତ ଆଉ କେଉଁଠି କୂଳଠାରୁ ଘୁଞ୍ଚି ଘୁଞ୍ଚି ଯାଉଛି।
ଘୁଞ୍ଚି ଯାଇଛି ସମୁଦ୍ରର ପାଣି, ପର୍ଯ୍ୟଟକ ନିରାଶ, ଆଉ ବେଳାଭୂମିରେ ଘାସ ଉଠିଲାଣି। ଏ ଚିତ୍ର ଆଜିର ନୁହେଁ, ଦୀର୍ଘ ଦେଢ଼ ବର୍ଷ ହେଲା ବଙ୍ଗୋପସାଗର ପାଣି ଏ ବେଳାଭୂମିକି ଛୁଉଁନାହିଁ। ଆଉ ସ୍ଥାନୀୟ ଲୋକ ଏନେଇ ଆଶ୍ଚର୍ଯ୍ୟ ପ୍ରକଟ କରୁଛନ୍ତି। ବାଲେଶ୍ୱର ଚାନ୍ଦିପୁର ବେଳାଭୂମିରୁ କ୍ୟାମେରା ପର୍ସନ ସେ ଗୁଲାମଙ୍କ ସହ ସର୍ବେଶ୍ୱରନାଥ, ନ୍ୟୁଜ୍ 7।